ଅଭାବୀଙ୍କ ଅଭାବ ଦୂର କରିବା ପାଇଁ ସରକାରୀ ସ୍ତରରେ ଋଣର ବ୍ୟବସ୍ଥା କରାଯାଇଛି। ଅନେକ ସମୟରେ ଖୁବ୍ କମ୍ ସୁଧ ଓ ବିନା ସୁଧରେ ବି ଋଣ ଦେବାର ପ୍ରାବଧାନ ରହିଛି। କିନ୍ତୁ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚିବା ଆଗରୁ ବାଟବଣା ହୋଇଯାଉଛି। କେତେକ କ୍ଷେତ୍ରରେ ଗରିବ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କହି ଠକି ଦେଇଛନ୍ତି ବିଭାଗୀୟ ବାବୁମାନେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି।
କୁଚିଣ୍ଡା ବ୍ଲକ ଅର୍ଜୁନଡିହି ଗାଁର ହିତାଧିକାରୀଙ୍କୁ ଠକି ଦେଇଛନ୍ତି ସରକାରୀ ବାବୁ। ଗାଈ, ଛେଳି, କୁକୁଡ଼ା ଏବଂ ଅନ୍ୟାନ୍ୟ ଚାଷ ପାଇଁ ଋଣ ଦେବା ବଦଳରେ ଚାଷୀଙ୍କଠାରୁ ଟଙ୍କା ଠକି ନେଇଛନ୍ତି ଏଜେଣ୍ଟ। ଅର୍ଜୁନଡିହି ଗାଁ ସମେତ ଟାଇଁସର ପଞ୍ଚାୟତର ତିନୋଟି ଗାଁ ବୁରୋଡିହି, ପଟାଟାଙ୍ଗର, ଠିଆନାଲର ଚାଷୀଙ୍କୁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଆର୍ଏଡି ସ୍କିମ୍ ଜରିଆରେ ଋଣ ଦେବାକୁ ଘୋଷଣା କରାଗଲା। ଗୋପାଳନ ପାଇଁ 40,000, ଛେଳି ଚାଷ ପାଇଁ 25,000 ଏବଂ ଅନ୍ୟାନ୍ୟ ଚାଷ ପାଇଁ 25,000 ଲେଖାଏଁ ଋଣ ପ୍ରଦାନ କରାଯିବ ଏବଂ ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ ପାଇଁ ଏଜେଣ୍ଟକୁ ନିଯୁକ୍ତି ଦିଆଗଲା। ଏଜେଣ୍ଟ ହିତାଧିକାରୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରିବା ସହିତ ଗୋପାଳନ ପାଇଁ 10,000 ଛେଳି, କୁକୁଡ଼ା ଏବଂ ଅନ୍ୟାନ୍ୟ ଚାଷ ପାଇଁ 6,000 ଟଙ୍କା ଲେଖାଏଁ ଆଗୁଆ ନେଇଗଲେ। ପରେ କେଉଁ ଚାଷୀଙ୍କ ଆକାଉଣ୍ଟକୁ ଦୁଇଥର ଟଙ୍କା ଆସିଲା ତ ଆଉ କାହାର ବିଲକୁଲ ଆସିଲା ନାହିଁ। ଯାହା ଆକାଉଣ୍ଟକୁ ଦୁଇଥର ଟଙ୍କା ଆସିଥିଲା ସେଗୁଡ଼ିକ ଏଜେଣ୍ଟ ନେଇଗଲେ, କିନ୍ତୁ ଯାହାର ଆସିଲାନି ସେମାନଙ୍କର କଥା ଶୁଣିଲେ ନାହିଁ ଏଜେଣ୍ଟ କି ବିଭାଗୀୟ ବାବୁ।
ହେଲେ ମୋତେ 40,000 ଟଙ୍କା ଦେଇଥିଲେ ଆଉ 25,000 ଟଙ୍କା ଦେଇଥିଲେ, ଆଉ ସେ ବାବଦରେ ସେମାନେ 6,000 ଟଙ୍କା ନେଲେ ଆଉ ଫେର୍ 40,000 ଟଙ୍କା ଉଠେଇକିରି ନେଇଗଲେ। ହେଲେ ମୁଇଁ ସେଠି କାଣା କରିବି ଆଜ୍ଞା? ସରକାରକେ ଆମେ ଦାବି ରଖୁଛେ ଯେ ସେ ପଇସାଟା ଆମକେ ମିଲୁ ଆଉ ଆମେ କିଛି ଆମେ ରୋଜଗାର କରିପାରିବୁ।
ତାରପରେ ଆମେ ଜମି ଗହନା କରିକିରି, ସୁନା ରୂପା ଗହନା କରିକିରି ଆଜ ଆମେ ଟଙ୍କା ତାଙ୍କୁ ଦେଇଛୁଁ। ଆଉ ସେଟା ସେ ମାନେ ସେଟା ଇ ଯଦି ଆଜ ସରକାର ତାଙ୍କୁ ଦରମା ଦଉଛେ, ଆମର୍ନୁ ସେମାନେ ଶୋଷଣ କାଁଜେ କରୁଛନ୍?
ଠକାମିର ଶିକାର ହୋଇଥିବା ହିତାଧିକାରୀ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହାର ସମାଧାନ କରି ଠକିଥିବା ସଂସ୍ଥା ଏବଂ ଠକିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜମନକିରା ବ୍ଲକର ମୃତ୍ତିକା ସଂରକ୍ଷଣ ବିଭାଗର ଜଣେ ଅଧିକାରୀ ଠକ ଏଜେଣ୍ଟଙ୍କ ସହ ସାମିଲ ଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର୍ ଗାଁରେ 95 ଘର ଅଛନ୍। 95 ଘରରୁ ଆଜ୍ଞା 6-6 ହଜାର, 12-12 ହଜାର ଏନ୍ତେ ନେଇଯାଇଛନ୍। ତ ଇ ଅନୁଦାନଟା ଯେ ନାଇଥିଲା ଆଜ୍ଞା, ଆମର୍ ତେଲି ତିଲେମାଲ ଗ୍ରାମ ପଞ୍ଚାୟତରେ ଦୁଇଟା ଗାଁ ଆଉ ଟାଁସର ପଞ୍ଚାୟତରେ ତିନିଟା ଗାଁ, ପାଞ୍ଚ ଗାଁକେ ଧରିଦେଲା ବେଲେ ଆଜ୍ଞା 1000 ଘର ସଂଖ୍ୟା ହେବ। ତ ଘର ସଂଖ୍ୟା ହିସାବରେ ଆପଣ କାଲକୁଲେଟର କରିଦେଲେ ହାରାହାରି 1 କରୋଡ଼ ଟଙ୍କାର ହେରଫେର ହେଇଛେ।
ଯେ ପଇସା ନେଇ ଦେଇ ଆଉ ତାର ପଇସାଟା ଫାଷ୍ଟ ପଡ଼ିଗଲା, ଆଉ ଯେ ପଇସା ଦେଇଛେ ତା ପଇସାଟା ସବୁ ପଛେ ପଡ଼ିଲା। ହେଟା ମାନେ ଏଇ ଭିତରେ ଘୋଟାଲା ହେଇଛେ ୟା ତ ଏମାନେ ସବୁ ଜିନିଷର ଏଇଟା ମାନେ ଗରିବ ମନକେ ଗୋଟେ ଶୋଷଣଟା କରବାର ହିସାବରେ ଗୋଟେ ପ୍ରୋଗ୍ରାମଟା ଧରୁଛନ୍।
ଏଭଳି ଘଟଣାକୁ ଆମେ ଗ୍ରାଉଣ୍ଡ ଜିରୋରୁ ଯାଇ ରିପୋର୍ଟ ସଂଗ୍ରହ କରିଥିଲା ବେଳେ ବିଭାଗୀୟ ଅଧିକାରୀ ତଳଠୁ ମୂଳ ପର୍ଯ୍ୟନ୍ତ କେହି କ୍ୟାମେରା ସାମ୍ନାରେ କିଛି ନ କହିବା ପାଇଁ କହିଥିବା ବେଳେ ଅନ୍ୟ କେହି ଫୋନ୍ ଉଠାଉନାହାନ୍ତି। ତେବେ ଅନ୍ୟପକ୍ଷେ ସରକାରୀ ଅଫିସ ସବୁଦିନ ବନ୍ଦ ରହୁଥିବା ବେଳେ ସରକାରୀ ସ୍ତରରେ ଏହାର ତଦନ୍ତର ଆବଶ୍ୟକତା ରହିଛି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।